ବର୍ତ୍ତମାନ ସେସବୁ AICC ଉପରେ ଡିପେଣ୍ଡ କରୁଛି। ସେମାନେ PCC କିମ୍ବା PCC member କିମ୍ବା ଅର୍ଡ଼ିନାରୀ କର୍ମକର୍ତ୍ତା ନୁହନ୍ତି, ସେମାନେ ପୂର୍ବତନ ବିଧାୟକ ଏବଂ AICC member. ତେଣୁକରି AICC member ଏବଂ ଯେଉଁମାନେ ବିଧାୟକ ଥାନ୍ତି, ସେମାନଙ୍କ ନିଷ୍ପତ୍ତିଟା AICC ନିଅନ୍ତି। AICC discipline committee ଯେତେବେଳେ କ୍ଲିୟର କରିଦେବ, ସେଥିରେ ହାଇକମାଣ୍ଡ ଯେତେବେଳେ କ୍ଲିୟର କରିଦେବେ, ସେତେବେଳେ ସେ ନିଲମ୍ବନ ଉଠିଯାଏ। ମୋ ପାଖକୁ କୌଣସି ଆପ୍ଲିକେସନ୍ ଆସିନାହିଁ। ଆସିଲେ ତାକୁ ମୁଁ ରେକମେଣ୍ଡ କରିବି କି ନ କରିବି। ମୋ ପର୍ଯ୍ୟନ୍ତ ତାଙ୍କର କୌଣସି ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ମୋ ପାଖରେ ନ ଦେଲା ପର୍ଯ୍ୟନ୍ତ ମୁଁ ସେମାନେ ଇଣ୍ଟରେଷ୍ଟେଡ଼ କି ନାହିଁ ମୁଁ ଜାଣିବି କେମିତି? ମୋ ପାଖକୁ ଆସିଲେ ତାପରେ ମୁଁ ଚିନ୍ତା କରିବି କ'ଣ କରିବି କ'ଣ ଆସି ତ ନାହିଁ, ସେ ବିଷୟରେ ଆଲୋଚନା କଲେ ଲାଭ କ'ଣ?
କିନ୍ତୁ ଆପଣ ମାଗିଥିଲେ ତ ସେମାନେ ଯଦି ଦିଅନ୍ତି ତାହେଲେ ଆମେ ତାକୁ ବିଚାରକୁ ନେବୁ ବୋଲି।
ନା, ଦେଇନାହାନ୍ତି, କେହି ଦେଲେ ଦେଇନାହାନ୍ତି ମୋ ପାଖକୁ। ମୋ ପାଖକୁ ଆସିଲେ ମୁଁ ଯାହା କରିବା କଥା କରିବି ଆକର୍ଡ଼ିଂ ଟୁ ପ୍ରୋସିଜିଓର।
ଅନ୍ୟ କିଛି ନେତା ବି କୁହାହେଉଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ କିଛି ନେତାଙ୍କୁ ଫେରାଇ ଆଣିବା ପାଇଁ ଦଳରେ ଗୋଟେ ପ୍ରୟାସ ଚାଲିଛି।
ହଁ, ଏବେ ବି ମୁଁ ଆଗରୁ ସ୍ଲୋଗାନ ଦେଇନି କି ଯେଉଁମାନେ କଂଗ୍ରେସ ଦଳ ଛାଡ଼ିକି ଯାଇଛନ୍ତି ସେମାନେ ପୁଣି ଭଡ଼ା ଘରେ କେତେ ଦିନ ରହିବେ, ପୁଣି କଂଗ୍ରେସ ଦଳକୁ ଫେରି ଆସନ୍ତୁ ବୋଲି ତ ମୁଁ ନିଜେ ସ୍ଲୋଗାନ ଦେଇଛି। ଏବେ ବି ପୁଣି ମଝିରେ ମଝିରେ ତ ଆମେ ଗୋଟେ ଗୋଟେ ଉଠାଉଛୁ, ଯେଉଁଟା ଆମର ଲେବୁଲରେ ଅଛି, ଯେଉଁଟା AICC ଲେବୁଲ ଅଛି, AICC ଲେବୁଲରେ କରିବେ। AICC ପୁରା ଡିସାଇଡ଼ କରିବା, ଇଲେକ୍ସନ୍ କମିଟି, ସରି, ଡିସିପ୍ଲିନ୍ କମିଟି ଯେଉଁଟା ଅଛି ସେଠି ସେମାନେ ଦେଇଥିବେ ନା ଲିଖିତ ଆକାରରେ, ସେମାନଙ୍କୁ ମଗା ହେଇଥିଲା, ସେମାନେ ଦେଇଥିବେ ସେଠି। ହଁ, ସେମାନେ ଆପ୍ଲାଏ ନ କଲେ ସେମାନେ କାହିଁକି ଇଏ କରିବେ? କିଏ ଲେଖିପାରିବେନି ସେଟା, ଆକର୍ଡ଼ିଂ ତ କଂଗ୍ରେସ କନଷ୍ଟିଟ୍ୟୁସନ୍। ସେମାନଙ୍କ ସେମାନେ ଲେଖିକି ଏକ୍ସପ୍ଲେନେସନ୍ ଦେଇଥିବେ, ତାପରେ ଦେଖିଲା ପରେ ସେମାନେ ବିଚାର କରିକି ଯାହା ନିଷ୍ପତ୍ତି ନେବା କଥା ନେବେ।